ସମ୍ବଲପୁରରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ଚନ୍ଦ୍ର ପାତ୍ରଙ୍କ ସାମ୍ବାଦିକ ସମ୍ମିଳନୀ। ରାଜ୍ୟରେ ବିକାଶ ଧାରା ଚାଲିଥିବା ମନ୍ତ୍ରୀ କହିଛନ୍ତି। ନିର୍ବାଚନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତି ଏବେ ପୂରଣ ହେଉଛି। ଚାଷୀଙ୍କ ଉପରେ ରାଜ୍ୟ ଓ କେନ୍ଦ୍ର ସରକାର ବିଶେଷ ନଜର ରଖିଛନ୍ତି। ଏହାସହ ଏଗ୍ରିଷ୍ଟାକ୍ ବାଧ୍ୟତାମୂଳକ ନୁହେଁ, ଏହା ଚାଷୀଙ୍କ ପରିଚୟ ପତ୍ର ବୋଲି ମନ୍ତ୍ରୀ କହିଛନ୍ତି।
ଗତ ଖରିଫ ଏବଂ ରବି ଋତୁରେ ସମଗ୍ର ଚାଷୀ ସମାଜ ଠାରୁ ସର୍ବମୋଟ 96.24 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଆମେ ସଂଗ୍ରହ କରିଛୁ।
ସବୁ ରାଜ୍ୟରେ ଏହା ଲାଗୁ ହେଉଥିବା ବେଳେ ଏହି ପରିଚୟ ପତ୍ରରେ ସାର କିଣାଠାରୁ ଆରମ୍ଭ କରି ପିଏମ୍ କିଷାନ ଓ ସିଏମ୍ କିଷାନ ପରି ସବୁ ଯୋଜନାର ତଥ୍ୟ ଉପଲବ୍ଧ ରହିବ ବୋଲି ମନ୍ତ୍ରୀ କହିଛନ୍ତି।
କୃଷକଙ୍କ ଠାରୁ 3100 ଟଙ୍କାରେ ଧାନ କିଣିବା, କୁଇଣ୍ଟାଲ ପିଛା 3100 ଟଙ୍କା, ସେ କାର୍ଯ୍ୟ ଆମେ କରିଛୁ ଏବଂ ଏଥିରେ ଐତିହାସିକ ସଫଳତା ହାସଲ କରିଛୁ। ଗତ ଖରିଫ ଏବଂ ରବି ଋତୁରେ ସମଗ୍ର ଚାଷୀ ସମାଜ ଠାରୁ ସର୍ବମୋଟ 96.24 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଆମେ ସଂଗ୍ରହ କରିଛୁ।